ବିଜେଡିକୁ ଅଟକାଇବା ପାଇଁ କୌଣସି ଶକ୍ତି ନାହିଁ। ସବୁଠି ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଜିତିବା ସହ ସମସ୍ତ ଜିଲ୍ଲା ପରିଷଦ ଆସନ ବିଜେଡି ଦଖଲ କରିବ। ଦଳ ଭିତରେ ଯେଉଁ କନ୍ଦଳ ରହିଛି, ତାହା ଘର ଭିତରେ ରହିଥାଏ ବୋଲି ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ କହିବା ସହିତ ତାହାର କୌଣସି ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ନାହିଁ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି। ରବିବାର ଦିନ ବରୀ ବ୍ଲକର ସ୍ୱାଇଁଖଣ୍ଡ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶଙ୍କର୍ଷଣ ସ୍ୱାଇଁ, ସମିତି ସଭ୍ୟା ପ୍ରାର୍ଥୀ ସୁପ୍ରଭା ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ସାମଲଙ୍କ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କଳାଖଣ୍ଡା ଗାଁ ନିକଟରେ ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀ, ବିଧାୟିକା ଓ ସମସ୍ତ ପ୍ରାର୍ଥୀଙ୍କ ସପକ୍ଷରେ ନାରାବାଜି କରିଥିଲେ। ଶୋଭାଯାତ୍ରା କଳାଖଣ୍ଡ, ଜୁଣୁଙ୍ଗା, କୁଶବଟ, ଖରିପଡ଼ିଆ, ଜଁପଡ଼ା ହୋଇ ସ୍ୱାଇଁଖଣ୍ଡଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଥିବା ଏବଂ ନିର୍ବାଚନରେ ଦଳର ସ୍ୱଚ୍ଛ ଓ ନିର୍ବିବାଦୀୟ ପ୍ରାର୍ଥୀ ଲଢୁଥିବାରୁ କେବଳ ସ୍ୱାଇଁଖଣ୍ଡ ନୁହେଁ, ବ୍ଲକର 29 ଗୋଟି ପଞ୍ଚାୟତରେ ଦଳୀୟ ପ୍ରାର୍ଥୀ ବିଜୟ ହେବେ ବୋଲି କହିଥିଲେ।
ମାହୋଲ ବରୀରେ ସବୁ ପଞ୍ଚାୟତରେ ଆମ ସରପଞ୍ଚ ସବୁ ଜିତିବେ, ଜିଲ୍ଲା ପରିଷଦ ଜିତିବେ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ବରୀ ଲୋକ ଆଦରି ନେଇଛନ୍ତି ଏବଂ ମାନନୀୟ ବିଧାୟକଙ୍କ ଯେଉଁ ସାଂଗଠନିକ ବ୍ୟବସ୍ଥା, ତା ଦେହରେ ବରୀର ବିଜୁ ଜନତା ଦଳ ବହୁତ ସୁଦୃଢ଼ ଅଛି। ତେଣୁ କିଛି ଅସୁବିଧା ନାହିଁ। ଲୋକଙ୍କର ଯାହା ଭାବ ମାନେ ମୁହଁରୁ ଜଣାପଡ଼ୁଛି ଯେ ବିଜୟର ବାସ୍ନା ବାରି ଜଣାପଡ଼ିଯାଉଛି।
ଏଇ ଯୋଉ ବରୀରେ ଦେଖାଯାଉଛି ଗୋଷ୍ଠୀ କନ୍ଦଳ ଗୋଟେ ପ୍ରକାର ଦେଖାଯାଉଛି, ତାର କିଛି ପ୍ରଭାବ ପଡ଼ିବ କି?
ବରୀ ଲୋକ ଶାନ୍ତିପ୍ରିୟ ଲୋକ, ଶାନ୍ତି ଯୁଆଡ଼େ ବରୀ ଲୋକ ସିଆଡ଼େ। ତେଣୁ ଶାନ୍ତି ଯେଉଁଠି ଅଛି ସେଠି ବରୀ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ। ବିରୋଧ ତ ରହିବେ, ସେଥିରେ କିଛି ନାହିଁ। ଘର କରିକି ସମସ୍ତଙ୍କ ଭିତରେ ବିରୋଧ ରହୁଛି, ଏଠି ରହୁଛି, ଅସୁବିଧା ନାହିଁ।
21 ନମ୍ବର ଜିଲ୍ଲା ପରିଷଦ ତଥା ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସଭାପତି ଅଶୋକ କୁମାର ସାମଲ କହିଲେ ଯେ ଚଳିତ ନିର୍ବାଚନ ଏକ ରେକର୍ଡ ସୃଷ୍ଟି କରିବ। ଏହି ନିର୍ବାଚନରେ ସବୁଠି ଦଳୀୟ ପ୍ରାର୍ଥୀମାନେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ। ମୁଖ୍ୟମନ୍ତ୍ରୀ ଓ ବିଧାୟିକାଙ୍କ ପ୍ରତି ଲୋକମାନଙ୍କର ଯେଉଁଭଳି ଆକୁଣ୍ଠ ଭଲ ପାଇବା ଓ ସମର୍ଥନ ରହିଛି, ତାହା ବିରୋଧୀମାନଙ୍କୁ ଧରାଶାୟୀ କରାଇବ ବୋଲି ଶ୍ରୀ ସାମଲ କହିଥିଲେ।
ପ୍ରଚାର ଜୋରଦାର ଚାଲିଛି। ସ୍ଥିତି ବିଜୁ ଜନତା ଦଳ ପୁରା ମଜବୁତ ଅଛି। ସ୍ଥିତି ଯେ ବିଜୟ ଏକତରଫା ଭାବରେ ବିଜୟ ହେବ। ଏଠି ବିରୋଧୀ ଦଳର କିଛି ଭୂମିକା ନାହିଁ ବା ସେମିତି କିଛି ତାର ନାହିଁ, ସ୍ଥିତି ନାହିଁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।